କଟକ ବାରବାଟୀରେ ଖେଳାଯିବ ତୃତୀୟ ଦୃଷ୍ଟିହୀନ ଟି20 ବିଶ୍ୱକପ୍। ଡିସେମ୍ବର 6 ତାରିଖରୁ 17 ଯାଏଁ ମୁକାବିଲା। ବାରବାଟୀରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଆସନ୍ତାକାଲି ମ୍ୟାଚ୍ ତାରିଖ ଘୋଷଣା କରିବ ଓସିଏ। କଟକ ଜିଲ୍ଲା ବାଙ୍କି ଗୟଳବାଙ୍କ ଜଙ୍ଗଲରୁ ବିଶାଳ ଅଜଗର ଉଦ୍ଧାର। ଗ୍ରାମବାସୀ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଦେଇଥିଲେ ଖବର। ଉଦ୍ଧାର ଅଜଗରର ଲମ୍ବ 14 ଫୁଟ। ବାଙ୍କିରୁ ଉଦ୍ଧାର ପରେ ଚନ୍ଦକା ଡମପଡ଼ା ଜଙ୍ଗଲରେ ଛାଡ଼ିଲେ ରେସ୍କ୍ୟୁ ଟିମ୍। ନଭେମ୍ବର 23ରୁ 30 ଯାଏଁ ମାଟ୍ରିକ ସମେଟିଭ୍ ପରୀକ୍ଷା। ଫର୍ମ ପୂରଣ କରିଛନ୍ତି 5,32,000 ପରୀକ୍ଷାର୍ଥୀ। 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ମାଓ ଅଧ୍ୟୁଷିତ ଅଞ୍ଚଳରେ 22 ଥାନାରେ ପରୀକ୍ଷା କେନ୍ଦ୍ର। ଛାତ୍ର କଂଗ୍ରେସକୁ ବୁମେରାଂ ହେଲା ପ୍ରତିବାଦ। ଅଣ୍ଡାମାଡ଼, ଟମାଟୋ ମାଡ଼ ପାଇଁ କ୍ୟାପିଟାଲ ଥାନା ପୋଲିସ ଲଗାଇଲା 307 ଦଫା। 8ରୁ ଅଧିକ ଛାତ୍ର ନେତାଙ୍କ ନାଁରେ ମାମଲା। ତୁରନ୍ତ ଦଫା ପ୍ରତ୍ୟାହାର ପାଇଁ ଛାତ୍ର କଂଗ୍ରେସର ଦାବି। ନିନ୍ଦା କଲେ ସୁର ନରସିଂହ। କହିଲେ ଅଣ୍ଡାମାଡ଼ କେବଳ ପ୍ରତିବାଦ। ଦୁର୍ଘଟଣା ପରେ 5 ମାସ ହେଲା ଖଟିଆରେ ପଡ଼ିଛନ୍ତି ମୁରଲୀ। ମେରୁଦଣ୍ଡ ସ୍ନାୟୁ ଚାପି ହେବା ପରେ ପୁରା ଶରୀର ଅଚଳ। ଅପରେସନ ପରେ ବି ମିଳିନି ସଫଳତା। ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ। ମୁରଲୀଙ୍କୁ ଭେଟି ସହାୟତାର ପ୍ରତିଶ୍ରୁତି ଦେଲେ ବ୍ରହ୍ମପୁର ବିଧାୟକ।